ଅକ୍ଟୋବରରେ ସଡ଼କ ଦୁର୍ଘଟଣାରେ ଯାଇଛି 18 ଜୀବନ। ଦୁଇଚକିଆ ଯାନ ଯୋଗୁଁ ହୋଇଛି ଅଧିକ ଦୁର୍ଘଟଣା। ସଦର ଥାନା ଅଞ୍ଚଳରେ ଘଟିଛି ଅଧିକ ଦୁର୍ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ବୈଠକ କାର୍ଯ୍ୟ ଆରମ୍ଭ କରିଥିଲେ। ତଥ୍ୟ ଅନୁଯାୟୀ 2024 ଅକ୍ଟୋବର ପର୍ଯ୍ୟନ୍ତ ଜିଲ୍ଲାରେ ମୋଟ 348ଟି ଦୁର୍ଘଟଣା ଘଟିଥିବା ବେଳେ 288 ଜଣ ଆହତ ହୋଇଥିବା ବେଳେ 165 ଜଣ ମୃତ୍ୟୁବରଣ କରିଛନ୍ତି। କେବଳ ଅକ୍ଟୋବର ମାସରେ 41ଟି ଦୁର୍ଘଟଣା ଘଟିଥିବା ବେଳେ 40 ଜଣ ଆହତ ଓ 18 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଜିଲ୍ଲାରେ ଦୁଇଚକିଆ ଯାନରେ 51.6%, କାର୍, ଜିପ୍, ଭ୍ୟାନ୍, ଟ୍ୟାକ୍ସିରେ 23.40%, ଟ୍ରକ୍, ଲରିରେ 22.70% ଓ ଅନ୍ୟାନ୍ୟ କାରଣ ଦ୍ୱାରା 2.83% ଦୁର୍ଘଟଣା ଘଟିଛି। ଜିଲ୍ଲାରେ ଥିବା ଜାତୀୟ ରାଜପଥରେ କେବଳ 45.11% ଦୁର୍ଘଟଣା ଘଟିଥିବା ବେଳେ ରାଜ୍ୟ ରାଜପଥରେ 17.81% ଓ ଅନ୍ୟ ରାସ୍ତାରେ 37.6% ଦୁର୍ଘଟଣା ଘଟିଛି। ଆରକ୍ଷୀ ବିଭାଗ ଦ୍ୱାରା ପ୍ରଦତ୍ତ ତଥ୍ୟ ଅନୁଯାୟୀ ସଦର ଥାନା ଅଞ୍ଚଳରେ 2024 ବର୍ଷ ଜାନୁଆରୀରୁ ଅକ୍ଟୋବର ପର୍ଯ୍ୟନ୍ତ ସବୁଠୁ ଅଧିକ 71ଟି ଦୁର୍ଘଟଣା ଘଟିଛି। ତା ତଳକୁ ଟାଉନ ଥାନା ଅଞ୍ଚଳରେ 54ଟି, କାମାକ୍ଷାନଗର ଥାନା ଅଞ୍ଚଳରେ 48ଟି ଓ ପରଜଙ୍ଗ ଥାନା ଅଞ୍ଚଳରେ 36ଟି ଦୁର୍ଘଟଣା ଘଟିଛି। ପୂର୍ବବର୍ଷର ତଥ୍ୟକୁ ସମୀକ୍ଷା କଲେ ଜିଲ୍ଲାରେ ନଭେମ୍ବର ଓ ଡିସେମ୍ବର ମାସରେ ବଣଭୋଜି ଋତୁ ଥିବାରୁ ଓ ବାହାରୁ ବହୁତ ଲୋକଙ୍କ ସମାଗମ ହୋଇଥିବାରୁ ଏ ମାସମାନଙ୍କରେ ଦୁର୍ଘଟଣା ସଂଖ୍ୟା ବଢ଼ିଥିଲା। 2022 ମସିହାରେ ନଭେମ୍ବର ଓ ଡିସେମ୍ବର ମାସରେ କେବଳ 116ଟି ଦୁର୍ଘଟଣା ହୋଇଥିବା ବେଳେ 58 ଜଣ ଆହତ ହୋଇଥିବା ବେଳେ 44 ଜଣ ପ୍ରାଣ ହରାଇଥିଲେ। ସେଭଳି 2023 ମସିହାରେ ନଭେମ୍ବର ଓ ଡିସେମ୍ବର ମାସରେ 68ଟି ଦୁର୍ଘଟଣା ଘଟିଥିବା ବେଳେ 56 ଜଣ ଆହତ ହୋଇଥିବା ବେଳେ 35 ଜଣ ପ୍ରାଣ ହରାଇଥିଲେ। ତେବେ ପୂର୍ବ ବର୍ଷର ତଥ୍ୟ ଅନୁଯାୟୀ ଏ ବର୍ଷ ମଧ୍ୟ ବଣଭୋଜି ଋତୁରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ତେଣୁ ପର୍ଯ୍ୟଟନସ୍ଥଳୀମାନଙ୍କୁ ଯାଉଥିବା ରାସ୍ତାମାନଙ୍କରେ ଅଧିକରୁ ଅଧିକ ଚେକ୍ପୋଷ୍ଟ କରିବା ସହ ପେଟ୍ରୋଲିଂକୁ ଆହୁରି ଅଧିକ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଜାତୀୟ ରାଜପଥରେ ଯେଉଁସବୁ ଅଂଶର କାର୍ଯ୍ୟ ସରିଯାଇଛି, ସେସବୁ ଜାଗାମାନଙ୍କରେ ସାଇନେଜ୍ ଲଗାଇବାକୁ ଜିଲ୍ଲାପାଳ ଜାତୀୟ ରାଜପଥ ପ୍ରାଧିକରଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ କାର୍ଯ୍ୟ 15 ଦିନ ମଧ୍ୟରେ ସାରିବାକୁ କହିଛନ୍ତି। ଏବଂ ଯେଉଁସବୁ ରାସ୍ତାରେ କାର୍ଯ୍ୟ ଚାଲିଛି, ସେସବୁ ସ୍ଥାନମାନଙ୍କରେ କିଭଳି ଲୋକେ ସୁରକ୍ଷିତ ଯାତାୟାତ କରିପାରିବେ, ସେ ବିଷୟରେ ଯତ୍ନବାନ ହେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଜାତୀୟ ରାଜପଥ ପ୍ରାଧିକରଣ ନିଜର କାର୍ଯ୍ୟ ପାଇଁ ଯତ୍ନବାନ, ଉତ୍ତରଦାୟୀ ରହିବେ ବୋଲି ନିଜର କଡ଼ା ଆଭିମୁଖ୍ୟ ପ୍ରକାଶ କରିଥିଲେ। ଜିଲ୍ଲାରେ ଜାତୀୟ ରାଜପଥ ପାଖରେ ମୋଟ 179ଟି ବିଦ୍ୟାଳୟ ରହିଛି। ତେବେ ଏହିସବୁ ସ୍ଥାନମାନଙ୍କରେ କିଭଳି ଛାତ୍ରଛାତ୍ରୀ ସୁରକ୍ଷିତ ଯିବା ଆସିବା କରିପାରିବେ, ତେଣୁ ସେସବୁ ସ୍ଥାନମାନଙ୍କରେ ସଠିକ୍ ସାଇନେଜ୍, ସ୍ପିଡ୍ ବ୍ରେକର ଆଦି ଯଥାଶୀଘ୍ର ଲଗାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର ଯୋଗଦେଇ ଜାତୀୟ ରାଜପଥ ପ୍ରାଧିକରଣର କର୍ତ୍ତୃପକ୍ଷ କେବଳ ନିଜର କାମ ସାରିବାକୁ ମନମୁଖୀ କାର୍ଯ୍ୟ ନ କରି ସଠିକ୍ ଢଙ୍ଗରେ ଏବଂ ଯଥାଶୀଘ୍ର କାର୍ଯ୍ୟ ସାରିବାକୁ କଠୋର ଆଭିମୁଖ୍ୟ ପ୍ରକାଶ କରିଥିଲେ ଏବଂ ଏହା ସହ କହିଥିଲେ ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ଏହି ପରିପ୍ରେକ୍ଷୀରେ କାର୍ଯ୍ୟ କରାଯିବା ବିଧେୟ ଅଟେ। ଢେଙ୍କାନାଳ ମୁଖ୍ୟ ବସ୍ଷ୍ଟାଣ୍ଡରୁ ବସ୍ ବାହାରି ସହରର ବିଭିନ୍ନ ସ୍ଥାନମାନଙ୍କରେ ପୁନଶ୍ଚ ବସ୍ ରଖି ଯାତ୍ରୀ ଉଠାଉଥିବାରୁ ସହରରେ ଟ୍ରାଫିକ୍ ଜାମ୍ ହେଉଛି। ତେଣୁ ବସ୍ଷ୍ଟାଣ୍ଡ ବ୍ୟତୀତ ଆଉ କେଉଁଠି ବସ୍ ଯାତ୍ରୀ ଉଠାଇ ପାରିବେ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ପ୍ରଣୟ କୁମାର ମିଶ୍ରଙ୍କ ସମେତ ଜିଲ୍ଲା ସଡ଼କ ସୁରକ୍ଷା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।